Hello everyone, welcome back to our YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ତରଫରୁ ପୁଣି ଥରେ SSD initially appoint teacher ପାଇଁ ନିଯୁକ୍ତି ଆସିଛି। ଇଏ ହେଉଛି ଫ୍ରେଶ୍ ଆପ୍ଲାଏ। ବର୍ତ୍ତମାନ ନୂଆ ନୋଟିଫିକେସନ୍ ଆସିଛି 25/4/2022, 25/4। ଆକ୍ଚୁଆଲି ଏଇଟା ଆମର 26 ତାରିଖରେ ଏଇ ନୋଟିଫିକେସନ୍ ଆସିଛି, କାଲି ଆପଣମାନଙ୍କର ଆସିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଫ୍ରେଶ୍ ରହିଛି, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ହାଇସ୍କୁଲରେ ପିଇଟି ନିଯୁକ୍ତି ରହିଛି, PET teacher, physical education teacher ନିଯୁକ୍ତି ରହିଛି। ତ ଟୋଟାଲ୍ ପୋଷ୍ଟ ରହିଛି ପିଇଟି ପାଇଁ 18ଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରେ ଏସ୍ ଟି ପାଇଁ ଚାରିଟା ପୋଷ୍ଟ ରହିଛି, ଏସ୍ ସି ପାଇଁ ଚାରିଟା ପୋଷ୍ଟ ରହିଛି, ଆଉ ଏସ୍ ବି ସି ପାଇଁ ଦୁଇଟି ରହିଛି, ଆଉ ୟୁ ଆର୍ ପାଇଁ ଆଠଟି ପୋଷ୍ଟ ରହିଛି। ଏଇଭଳି ଟୋଟାଲ୍ 18ଟା ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ 30 ନଭେମ୍ବର 2021 ସୁଦ୍ଧା ଯେଉଁମାନେ ୟୁ ଆର୍ ବା ଜେନେରାଲ ପିଲାମାନେ ଅଛନ୍ତି, ସେମାନଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଯେଉଁମାନେ ଆମର ST, SC, SEBC, women ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍। ତ ସେମାନେ 21ରୁ 43 ବର୍ଷ ଭିତରେ ଆବେଦନ କରିପାରିବେ। ଆଉ ଯେଉଁମାନେ ଅଛନ୍ତି ପି ଏଚ୍ ଅଛନ୍ତି ବା ପି ଡବ୍ଲ୍ୟୁ ଅଛନ୍ତି ଆଉ ଏକ୍ସ ସର୍ଭିସମେନ୍ ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 21ରୁ 48 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଦେଖିବା ଏବେ କ'ଣ ରହିଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ ପିଇଟି ଟିଚର ପାଇଁ +2 ପାସ୍ କରିଥିବେ। ଆପଣମାନଙ୍କର ଯେଉଁମାନେ ୟୁ ଆର୍ ଅଛନ୍ତି, 50% ମାର୍କ ରହିଥିବା ଦରକାର। ଆଉ ଯେଉଁମାନେ SC, ST, PH, SEBC ଅଛନ୍ତି, ସେମାନଙ୍କର ମିନିମମ୍ +2ରେ 45% ମାର୍କ ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କୁ CPEd, BPEd, MPEd ଏ ତିନିଟା ଭିତରୁ ଯେକୌଣସି ଗୋଟାଏ ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। ତା ସହିତ OSSTET qualify ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଇଠି ଆମର ସ୍ୟାଲେରୀ ଦେଇଛି, ପେମେଣ୍ଟ କେତେ ମିଳିବ। ଆଉ ପିଇଟି ଟିଚର ପାଇଁ ରହିଛି 13,800 ଟଙ୍କା ସ୍ୟାଲେରୀ ରହିଛି। ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍ ଆମର ଅଫଲାଇନ୍ରେ ଆମର ଏକ୍ଜାମ୍ ହେବ, ଅଫଲାଇନ୍ରେ ଆମର ରିଟେନ୍ ଏକ୍ଜାମ୍ ହେବ OMR ସିଟ୍ରେ। ସେଥିରେ 100 ମାର୍କର ଏକ୍ଜାମ୍ କରାଯିବ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ରହିଛି। ଯେଉଁମାନେ ୟୁ ଆର୍ ଅଛନ୍ତି, ସେମାନେ 100ରୁ 35 ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ। ଆଉ ଯେଉଁମାନେ ରହିଛନ୍ତି SC, ST, SEBC, OBC, PH ଅଛନ୍ତି, ସେମାନଙ୍କୁ 100ରୁ 30 ମାର୍କ ଆଣିଲେ ମିନିମମ୍ କଟ୍ ଅଫ୍ ମାର୍କ। ତ ଦେଖିବା ଆମର କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଡକୁମେଣ୍ଟ ରହିଛି ଆପଣଙ୍କୁ self attested photocopy of showing all academics qualification। ଆପଣମାନଙ୍କର ଯାହା ବି ରହିଛି, 10th, 12th, ଯଦି ଗ୍ରାଜୁଏସନ୍ ଅଛି, ସେଇଟା ମଧ୍ୟ ଆପଣ ଦେବେ। ଯାହା ବି ଡକୁମେଣ୍ଟ ରହିଛି, ସେଇଟା ଦେବେ। ତା ସହିତ ଆପଣଙ୍କୁ ବି ଏଡ଼୍ ଆଉଟ୍ ସାଇଡ଼୍ ଯେଉଁମାନେ କରିଛନ୍ତି, ଆପଣଙ୍କ ତ ବି ଏଡ଼୍ ନାହିଁ, CPEd, BPEd, MPEd ଯଦି ଆଉଟ୍ ଷ୍ଟେଟ୍ରେ ଆପଣମାନେ କରିଛନ୍ତି, ଓଡ଼ିଶା ବାହାରେ କରିଛନ୍ତି, ତାହେଲେ NCTE ବା RC approved certificate ମଧ୍ୟ ଏଥିରେ ଆଟାଚ୍ କରିବାକୁ ପଡ଼ିବ। ତା ସହିତ OSSTET pass certificate ଦେବେ। ତା ସହିତ ଆମର caste certificate, ST, SC, SEBC, OBC ଯାହା ବି ରହିଛି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଆପଣଙ୍କୁ resident certificate, employment registration card, ଆଉ ଆପଣମାନଙ୍କୁ ଯେଉଁମାନେ ପି ଏଚ୍ ଅଛନ୍ତି, ଏକ୍ସ ସର୍ଭିସମେନ୍ ଅଛନ୍ତି, ସେମାନଙ୍କର ID, ଆମର ଯେଉଁ ଯାହାକି ରହିଛି ସାର୍ଟିଫିକେଟ୍, ସେମାନେ ମେନସନ୍ କରିବେ। ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ କପିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ ବା ନିଜେ ସିଗ୍ନେଚର୍ କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯେଉଁମାନଙ୍କ ଗ୍ରେଡ଼୍ରେ ମାର୍କ ରହିଛି, ସେଟାକୁ ଗ୍ରେଡ଼୍ରେ ରହିଛି, ସେଟାକୁ ଆପଣମାନେ ପରସେଣ୍ଟେଜରେ କନଭର୍ଟ କରିକି ନେଇକି ଆସିବେ। ତା ସହିତ ଆପଣଙ୍କର ରହିଛି three recent passport size photograph। ଆପଣମାନଙ୍କୁ କଲର୍ ଫଟୋଗ୍ରାଫ ଆଣିବାକୁ ପଡ଼ିବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ। ସେଥିରେ ଆପଣମାନେ ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ସିଗ୍ନେଚର୍ କରିବେ। ଆଉ ଗୋଟେ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ, ଆଉ ଦୁଇଟା ଏକ୍ସଟ୍ରା ଆପଣମାନେ ଟ୍ୟାଗିଂ କରିଦେବେ। ତ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ ଅଫଲାଇନ୍ରେ। ଅଫଲାଇନ୍ରେ ମାନେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ତ ପୋଷ୍ଟାଲ ଆପ୍ଲାଏ କରିବେ, ତ ତାର ଆଡ୍ରେସ୍ ରହିଛି The District Welfare Officer, Kandhamal, at post Phulbani, Dist Kandhamal, pincode 762001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଏଇ ଆଡ୍ରେସ୍ରେ। ତ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ 22/5/2022। 22/5/2022 ସନ୍ଧ୍ୟା 5ଟା ସୁଦ୍ଧା ଏଇ ଆଡ୍ରେସ୍ରେ ଲେଟର୍ ପହଞ୍ଚିବା ଦରକାର। ତ ଆପଣଙ୍କୁ ମୁଁ କହି ରଖୁଛି, 22 ପୂର୍ବରୁ ବା 20 ତାରିଖ ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ଆପଣ ଲେଟର୍ ଆପ୍ଲାଏ କଲେ ଗଲା ଭିତରେ ଆପଣଙ୍କୁ ଟାଇମ୍ ଲାଗୁଛି ଦିନେ 2 ଦିନ। ତ ପୂର୍ବରୁ ହିଁ, 20 ତାରିଖ ପୂର୍ବରୁ ହିଁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ 22/5 ଦେଇଛି, ମାନେ ବହୁତ ଦିନ ଅଛି। ଆପଣଙ୍କୁ 22 ମେ ଦେଇଛି, ତ ତା ପୂର୍ବରୁ 20 ମେ ଭିତରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଆରାମସେ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଯିବ। ତ ଏଇଠି କହିଛି ଯେ ଆପଣ 22/5 ପରେ ଯଦି ଆସୁଛି, 5ଟା ପରେ ଯଦି ଲେଟର୍ ଆସିବ, ସେଟାକୁ ସେମାନେ କନସିଡର କରିବେ ନାହିଁ।
ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣଙ୍କ application format completely fill up କରିବେ। ଇନକମ୍ପ୍ଲିଟ୍ ଯଦି ଆପ୍ଲିକେସନ୍ ଫର୍ମାଟ୍ ରଖିଛନ୍ତି, ତାହେଲେ ସେଇଟାକୁ ମଧ୍ୟ ସେମାନେ ରିଜେକ୍ଟ କରିଦେବେ। ବାଇ ହ୍ୟାଣ୍ଡ ଦେବେନି କିମ୍ବା କୋରିଅର ନାହିଁ, କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହାର PDF ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଟା ଆପଣଙ୍କୁ PDF ମିଳିଯିବ। ତ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ଆପଣମାନେ ପ୍ରିଣ୍ଟ ବାହାର କରିକି ଏଇଟାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଯାହା କିଛି ଡକୁମେଣ୍ଟ ରହିଛି ଆପଣଙ୍କର, ସେଇଟାକୁ ସେଣ୍ଡ କରିବେ। ଆଉ ସିଲାବସ୍ ମଧ୍ୟ ଏଥିରେ ରହିଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ ଭିତରେ କହିବି। ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ, 90 ମିନିଟ୍ ସମୟ ରହୁଛି, 100 ମାର୍କର ଏକ୍ଜାମ୍। ଏଥିରେ ନେଗେଟିଭ୍ ମାର୍କିଂ ରହିଛି, 0.25 ରହିଛି ନେଗେଟିଭ୍ ମାର୍କିଂ ରହିଛି। 100 ମାର୍କରେ ଆପଣମାନଙ୍କର ରହୁଛି ଜେନେରାଲ୍ ନଲେଜ୍ ରହିବ, କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ରହିବ, କମ୍ପ୍ୟୁଟର ରହିବ, ପେଡ଼ାଗୋଜି ଆସିବ ଆପଣମାନଙ୍କର 70 ମାର୍କ। ଆଉ କଣ୍ଟେଣ୍ଟ ଉପରେ ଆପଣମାନଙ୍କର ରହିଛି ଯେଉଁ ପିଇଟିର ଆମର ଗ୍ରାଜୁଏସନ୍ ଲେଭେଲର ଆସିବ, ଫିଜିକାଲ୍ ଏଜୁକେସନ୍ ଟିଚର 30 ମାର୍କ କୋଶ୍ଚିନ୍ ଆସିବ। ତ ଏଇଠି ମୁଁ କହି ରଖୁଛି, ଯେଉଁମାନେ ବି ପିଇଟି ପାଇଁ ଆପ୍ଲାଏ କରିବେ, ଆମ ଚ୍ୟାନେଲରେ ପ୍ରତିଦିନ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଦେଖନ୍ତୁ। Current affairs, general knowledge exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଅଲରେଡ଼ି ହେଇସାରିଛି। ଆମର ନୋଟିଫିକେସନ୍ ଆପଣଙ୍କର ଡେଟ୍ ଫିକ୍ସ ହେଲେ ଆପଣମାନଙ୍କୁ ନିହାତି କ୍ଲାସ୍ ଆହୁରି ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେଠୁ ହିଁ ଆମର କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜ ଆଉ କମ୍ପ୍ୟୁଟର, ରିଜନିଂ ଏସବୁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ। ମେ ବି ଆପଣମାନଙ୍କୁ 2 ମାସ 3 ମାସ ଭିତରେ, ଆପଣମାନଙ୍କୁ 2 ମାସ ଭିତରେ ମେ ବି ଏକ୍ଜାମ୍ ହେଇପାରେ। ତ ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ ଜୋରଦାର କରନ୍ତୁ, ଆପଣ ନିହାତି ଗୋଟେ ପିଇଟି ଟିଚର ବନିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।